ଅଟା ଗଲା, ଧୂପକାଠି ଗଲା, ଲୁଣ ଗଲା, ଗରମ ମସଲା ଗଲା, ଲଙ୍କାଗୁଣ୍ଡ ଗଲା। ଏ ମାସର ମାସିକା ସଉଦା ଲିଷ୍ଟ ମୁଁ ବାହାର କରିଦେଇଛି। ଏଥର ବଜେଟକୁ ପରିଲକ୍ଷିତ କରି ମୁଁ ଚିଠାରେ କିଛି ପରିବର୍ତ୍ତନ କରିଛି। ଆମର ଯେଉଁ 2 କିଲୋ ଚୂଡ଼ା ମାସକୁ ଆସେ, ତାକୁ ମୁଁ କିଲେ କରିଛି, ଆଉ ଡାଲି ଯେଉଁ 750 ଆସେ, ତାକୁ ଅଧ କିଲେ କରିଛି।
ମାସ ଯାକ ଅଧ କିଲୋ ଡାଲି ହେଲେ ଖାଇବୁ ନା ସୁଙ୍ଘିବୁ?
ଆଚ୍ଛା ବୋହୁମା, ସକାଳେ ଯେଉଁ ଜଳଖିଆ କରୁଛ, ଉପମାରୁ ମୁଁ ସୁଜିଟାକୁ କାଟି ଦେଇଛି, ମଟର ତରକାରୀ ମଟରଟାକୁ କାଟି ଦେଇଛି।
ବାପା, ତାହେଲେ ରହିଲା କଣ?
ଆଉ ଯାହା ବଚିଲା ତାକୁ ଆଡଜଷ୍ଟ କରି ଖାଇବ ଆଉ।
ବାପା, ତମର ଏଇ ଗୁଣ ପାଇଁ ଲୋକ ତମକୁ କାମ୍ପି, କଞ୍ଜୁସୁ, କାଠ ଚୋଠା, ସୁଣ୍ଠା ଏମିତି କେତେ କଣ କହି ଚାଲିଛନ୍ତି।
ଆଚ୍ଛା ବୋହୁମା, ଆଉ କଣ ଜିନିଷ ଲେଖିବା ଛାଡ଼ିଦେଲେ କି କିଛି ଜିନିଷ ରହିଗଲା ସଉଦା ଲିଷ୍ଟ?
ବାପା, ତମକୁ କଣ ପଚାରୁଛି?
ଏବେ ମୁଁ ତୋ କଥା ଯେମିତି କାନରେ ପୁରେଇଲି ନାହିଁ, ସେମିତି ଲୋକଙ୍କ କଥା କାନରେ ପୁରା ନା, ନହେଲେ ଜୀବନରେ ଆଗକୁ ଯାଇପାରିବୁନି। ଆଚ୍ଛା ନୀଳିମା, ତମେ ମଝିରେ ମଝିରେ ମାଛ ମାଂସ ଖୋଜୁଛ ନା? ତମ ପାଇଁ ସୋୟାବିନ୍ ବଡ଼ି ଗୋଟେ ପକେଟ ପକେଇ ଦେଇଛି, ମଝିରେ ମଝିରେ ତାକୁ କରିକି ଖାଇବ।